ପ୍ରୟାଗରାଜ ମହାକୁମ୍ଭରେ ଚାଲିଛି ଅମୃତ ସ୍ନାନ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି ବିଭିନ୍ନ ଆଖଡ଼ାର ସାଧୁସନ୍ଥ। ଛୋଟ ଛୋଟ ଶୋଭାଯାତ୍ରାରେ ଆସି ଚାଲିଛି ଅମୃତ ସ୍ନାନ। ଶ୍ରଦ୍ଧାଳୁ ବି ପକାଉଛନ୍ତି ବୁଡ଼। ଦିନ 12ଟା ସୁଦ୍ଧା 4 କୋଟି 24 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ସଙ୍ଗମରେ ଦଳାଚକଟା ଘଟଣା, ଆହତଙ୍କୁ ତୁରନ୍ତ ଯୋଗାଇ ଦିଆଯାଉଛି ଚିକିତ୍ସା ସେବା। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ କହିଲେ, ସ୍ଥିତି ନିୟନ୍ତ୍ରଣାଧୀନ, ଗୁଜବ କରନ୍ତୁ ନାହିଁ। ମୃତାହତଙ୍କର ପରିବାରକୁ ସମବେଦନା ଜଣାଇଲେ ରାଷ୍ଟ୍ରପତି ଓ ପିଏମ୍ ମୋଦି। ଆଖଡ଼ା ମାର୍ଗରେ ବ୍ୟାରିକେଡ୍ରେ ଠେଲାପେଲା ଯୋଗୁଁ ହୋଇଥିଲା ଘଟଣା। ନବ ଦାସ ହତ୍ୟା ମାମଲାରେ ଝିଅ ଦୀପାଳି ଦାସଙ୍କ ବଡ଼ ବୟାନ। ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକି ଦେବୁ କହିଲେ ଦୀପାଳି। ଏନେଇ ଚିଠି ପ୍ରସ୍ତୁତ କରିଛୁ, ସପ୍ତାହେ 2 ସପ୍ତାହ ମଧ୍ୟରେ ଚିଠି ଦେବୁ ବୋଲି ଦେଲେ ସୂଚନା। ବ୍ରହ୍ମପୁର ମହାନଗର ନିଗମ ବୈଠକରେ ହୋ ହଲ୍ଲା। ନବଗଠିତ ଷ୍ଟାଣ୍ଡିଂ କମିଟିକୁ ନେଇ ପାଟିତୁଣ୍ଡ। ଦୁଇ କର୍ପୋରେଟର ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ। ଉଠି ପଳାଇଲେ ମେୟର, କମିଶନର। ବୈଠକ ଅଧାରୁ ବନ୍ଦ। ବିଏମ୍ସି ମୁଖ୍ୟ ଫାଟକକୁ ବନ୍ଦ କରି କର୍ପୋରେଟରଙ୍କ ଧାରଣା। ବିଦା ହେଲେ ଦେବଗଡ଼ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ଆଧାରରେ ଆକ୍ସନ। ଶାନ୍ତି ମଞ୍ଜରୀଙ୍କ ବିରୋଧରେ ଥିଲା ବିଭିନ୍ନ ଅନିୟମିତତା ଅଭିଯୋଗ। ଗତ ନଭେମ୍ବର 11ରେ ହୋଇଥିଲା ନୋଟିସ୍। ରାଜ୍ୟରେ ମହିଳାଙ୍କ ପାଇଁ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ରାଜଧାନୀ ଜନତା ମଇଦାନରେ ଚାଲିଥିବା ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ଦ୍ୱିତୀୟ ଦିନରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇପିକଲରେ ମହିଳା ନିବେଶକଙ୍କ ପାଇଁ ଖୋଲିବ ସ୍ୱତନ୍ତ୍ର ସେଲ୍। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରୁ ସମୃଦ୍ଧ ଓଡ଼ିଶା ଗଠନର ଖୋଲିଲା ମାର୍ଗ। ଆଜି 3 ଲକ୍ଷ କୋଟି ଟଙ୍କାର 30ଟି ଏମ୍ଓୟୁ ସ୍ୱାକ୍ଷର ହେବା କାର୍ଯ୍ୟକ୍ରମ ଥିବା ସୂଚନା ଦେଲେ ଶିଳ୍ପ ସଚିବ। ଏନର୍ଜି, ଫୁଡ୍ ପ୍ରୋସେସିଂ, ଟୁରିଜିମ୍ କ୍ଷେତ୍ରରେ ହେବ ଏମ୍ଓୟୁ। ଶିଳ୍ପମନ୍ତ୍ରୀ କହିଲେ, ସମୃଦ୍ଧ ହେବ ଓଡ଼ିଶା। ସମ୍ବଲପୁରରେ ପୁଣି ହାତୀ ମୃତ୍ୟୁ। ସଦର ଫରେଷ୍ଟ ରେଞ୍ଜ ଯାଦୁଲୋଇସିଂହା ଗାଁର ଏକ ଜମି ପାଖରେ ମୃତଦେହ ଠାବ। ଶରୀର ବାହ୍ୟ ଭାଗରେ ସାମାନ୍ୟ କ୍ଷତ। ବିଦ୍ୟୁତ ଆଘାତରେ ଜୀବନ ଯାଇଥିବା ଆଶଙ୍କା। 4 ଦିନ ଭିତରେ ସଦର ରେଞ୍ଜରେ ଦ୍ୱିତୀୟ ଦନ୍ତା ହାତୀର ମୃତ୍ୟୁ।